ବିଞ୍ଝାରପୁର ପୋଲିସକୁ ମିଳିଛି ବଡ଼ ସଫଳତା, ଯେଉଁଠି ଧଳା ଜହର କାରବାର ଏବଂ ବ୍ରାଉନ୍ ସୁଗାର ପାଉଡ଼ର ଭଳି ମାରାତ୍ମକ ନିଶାଦ୍ରବ୍ୟ କାରବାର ହେଉଥିଲା, ସେ ହେଉଛି ବିଞ୍ଝାରପୁର ଅଞ୍ଚଳରେ, ଯାହାକି ଅନେକ ଦିନ ଧରି ଜଣେ ମହିଳା, ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳା ଚଲାଇଥିଲେ ଏହି ଧଳା ଜହର କାରବାର। କିନ୍ତୁ ଖବର ପାଇ କୌଣସି ପ୍ରକାର ଆଜି ସକାଳୁ ବିଞ୍ଝାରପୁରର ଥାନା ଅଧିକାରୀ ଯିଏ ଅଛନ୍ତି ରଞ୍ଜନ ମହାନ୍ତି, ତାଙ୍କର ସବଳ ନେଇ, ରଞ୍ଜନ କୁମାର ମଲ୍ଲିକ ଯିଏ ଅଛନ୍ତି ତାଙ୍କର ସବଳ ନେଇ ଆଜି ଚଢ଼ାଉ କରିଥିଲେ ସୈଦପୁର ଅଞ୍ଚଳର ନୁରମହଲା ଅଞ୍ଚଳରେ ଜଣେ ମହିଳା, ଯାହାକି ନଗ୍ମା ବିବି, ଯାହାକି ରାଣୀ ମହୁମାଛି ସାଜିଛନ୍ତି, କିଙ୍ଗପିନ୍, ଯାହାକି ଧଳା ଜହର କାରବାରର କିଙ୍ଗପିନ୍ ସାଜିଛନ୍ତି, ତାଙ୍କୁ ଉଠାଇ ଆଣିଛନ୍ତି ଏବଂ ନଗଦ 24,000 ଟଙ୍କାରୁ ଉର୍ଦ୍ଧ୍ୱ ଏବଂ 10 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ମଧ୍ୟ ଜବତ ହୋଇଛି। ଏ ମହିଳା ଜଣକ ଅନେକ ଯୁବପିଢ଼ି ଏବଂ ଯେଉଁ ଅଛନ୍ତି ଶିକ୍ଷିତ ବେକାରୀମାନଙ୍କ କବଳରେ, ଏ ମହିଳାଙ୍କ କବଳରେ ଥିଲେ ଏବଂ ଅନେକ ଯୁବକ ମଧ୍ୟ ନିଶାଗ୍ରସ୍ତ ହୋଇଥିଲେ। ଆଜି ବିଞ୍ଝାରପୁର ପୋଲିସକୁ ବଡ଼ ସଫଳତା ମିଳିଛି। ଏ ଚିତ୍ର ଦେଖନ୍ତୁ, ନଗ୍ମା ବିବି ଜଣେ ମହିଳାଙ୍କୁ, ଯିଏକି ରାଣୀ ମହୁମାଛି ସାଜିଥିଲେ ବିଞ୍ଝାରପୁର ନିଶା କାରବାର ଏବଂ ଧଳା ଜହର କାରବାରରେ, ତାଙ୍କୁ ଉଠାଇ ଆଣିଛି ବିଞ୍ଝାରପୁର ପୋଲିସ। ଅନେକ ଦିନ ହେବ ପୋଲିସର ନଜର ଭିତରେ ଥିଲେ ମଧ୍ୟ ଧରା ପଡ଼ୁନଥିଲେ ରାଣୀ ମହୁମାଛି। କିନ୍ତୁ ବିଞ୍ଝାରପୁର ଥାନା ଅଧିକାରୀ ଯିଏ ଅଛନ୍ତି ରଞ୍ଜନ ମଲ୍ଲିକ, ତାଙ୍କର ବଡ଼ ସଫଳତା ଆଜି ହେଇଛି। ଆଜି ସକାଳୁ ନିଜର ଦଳବଳ ନେଇ ଚଢ଼ଉ କରିଥିଲେ ଏହି ମହିଳାଙ୍କ ଘର ଉପରେ ଏବଂ ସିଧାସଳଖ ଏ ଚିତ୍ର ଦେଖନ୍ତୁ, କିଭଳି ଭାବେ ଏ ମହିଳା ଜଣକ ଯୁବପିଢ଼ି ଏବଂ ଶିକ୍ଷିତ ଯୁବକ ବେକାରୀମାନଙ୍କୁ ବ୍ରାଉନ୍ ସୁଗାର କବଳରେ ବାନ୍ଧି ରଖିଥିଲେ ଏବଂ ଅନେକ ଅର୍ଥ ଉପାର୍ଜିତ କରୁଥିଲେ। ବିଞ୍ଝାରପୁର ଅଞ୍ଚଳରେ ଯଦି ଏ ବ୍ରାଉନ୍ ସୁଗାର ବେପାର ଚାଲିଛି, ତେବେ ବିଞ୍ଝାରପୁର ସିଧାସଳଖ ଆମେ କହିବା ବାଲେଶ୍ୱର, ଜଳେଶ୍ୱର ଲିଙ୍କ ଅଛି ଏବଂ ବାଂଲାଦେଶର ଲିଙ୍କ ଅଛି ଏ ମହିଳାଙ୍କର। ଏବଂ ମହିଳାଙ୍କର ଯେଉଁ କାରବାର ରହିଛି କେବଳ ବିଞ୍ଝାରପୁରରେ ସ୍ଥଗିତ ନାହିଁ, ବିଞ୍ଝାରପୁର ଅଞ୍ଚଳରେ ପୁରା ଗ୍ରାସ କରିଛି ଏ ନଗ୍ନା ମାଝୀ, ନଗ୍ନା ବିବିଙ୍କର ଏ ବେପାର। ତେବେ ପୋଲିସ ତାର ତଦନ୍ତ କରୁଛି ଏବଂ ନଗ୍ମା ବିବିଙ୍କୁ ସିଧାସଳଖ କୋର୍ଟ ଫରୱାର୍ଡ଼ କରୁଛି ଏବଂ ପରବର୍ତ୍ତୀ ସମୟରେ ଅନେକ ବ୍ରାଉନ୍ ସୁଗାର ଅଞ୍ଚଳରେ ଚଢ଼ଉ ମଧ୍ୟ ଜାରି କରିବ। ଏବେ ଏ ଚିତ୍ର ଦେଖୁଥିଲେ କି ନଗ୍ମା ବିବିକୁ ଆଜି ବିଞ୍ଝାରପୁରର ଯିଏ ଅଛନ୍ତି ତହସିଲଦାର ଏବଂ ଆଇଆଇସି ବିଭିନ୍ନ ଜାଗାରେ ତାଙ୍କର ଯେଉଁ ଅଛି ଶାଖା ଏବଂ ଯେଉଁ ଜାଗାରେ ବେପାରର ଆଡ଼ାସ୍ଥଳ ଜମାଇଥିଲେ, ସେ ଜାଗାରେ ଚଢ଼ାଉ କଲା ପରେ ଏବେ କୋର୍ଟ ଫରୱାର୍ଡ଼ ହେବେ ବୋଲି ନଗ୍ମା ବିବି ସିଧାସଳଖ ସୂଚନା ମିଳିଛି। ଏବଂ ବିଞ୍ଝାରପୁରର କିଙ୍ଗପିନ୍ ଏ ଯେଉଁ ମହିଳା ରାଣୀ ମାଛି ଧଳା ଜହର ବେପାରରେ କାରବାରରେ ସାମିଲ ଅଛନ୍ତି, ଆଉ କେତେ ଜଣ ସାମିଲ ଅଛନ୍ତି ଏବଂ କେଉଁମାନେ ଏ ବେପାରରେ ସାମିଲ ଅଛନ୍ତି, ତାର ତଦନ୍ତ କରୁଛି ବିଞ୍ଝାରପୁର ପୋଲିସ। ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।